ତାହେଲେ ଦେଖନ୍ତୁ, ଜଗତରେ ଯଦି ଆଜ୍ଞା ଭାର୍ଯ୍ୟା ନିହାତି ଆବଶ୍ୟକ, ତାହେଲେ ଭାର୍ଯ୍ୟା ପାଇଁ ବି ସ୍ୱାମୀ ନିହାତି ଆବଶ୍ୟକ।
ହଁ ହଁ ହେଲା। ହଁ। ହଁ ହଁ
ଆବଶ୍ୟକ।
ଆଜି ଆଜ୍ଞା ଇନ୍ଦ୍ର ଶଚୀ ଥାଉ ଥାଉ ଆଉ ଜଣେ ନାରୀ ପ୍ରତି ଲୋଭନୀୟ।
ଏ ହେ।
ସମସ୍ତେ ଆବଶ୍ୟକ।
କିନ୍ତୁ କଳି ଯୁଗରେ ଆମ୍ଭେମାନେ ସ୍ୱାମୀ ଥାଉ ଥାଉ ଅନ୍ୟ ଜଣେ ପୁରୁଷ ପ୍ରତି ଲୋଭାସକ୍ତ। ସେଇ ଆଜ୍ଞା ଆପଣମାନଙ୍କର ମନୁସ୍ମୃତି କହିଲେ।
କଣ କହିଲେ?
ସ୍ୱାମୀ ସ୍ତ୍ରୀ କଥା ପଡିଛି ଆଜ୍ଞା।
ହେଲା।
ସାରି।
ଧର୍ମ କଥା ପଡିଛି।
ଶୁଣଲ ମା ମାନେ ଆମର ମାଇକ୍।
ଆପଣଙ୍କର ମନୁସ୍ମୃତି କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ପତৌ ଜୀବିତର ଜାତୁ, ପତୌ ଜୀବିତର ଜାତୁ, ସ୍ତ୍ରୀ ଉପବାସ ବ୍ରତଂ ଚରେ, ଆୟୁଷ୍ୟଂ ବାଧତର୍ଭତୁ, ନରକଂ ଚୈବ ଗଚ୍ଛ।
ଆରେ ପୁଅ, ଏଇ ବାଜଟା ତ ବଢିଆ ବଜଉଛୁ ବାଇକ ପୁଅ।
ପତୌ
ତତୌ।
ପତି।
ପତି।
ସ୍ୱାମୀ।
ସ୍ୱାମୀ।
ଜୀବିତ ଜାତୁ।
ଜାତୁ।
ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି।
ହେଲା।
ସାରି।
ସ୍ତ୍ରୀ ଉପବାସ ବ୍ରତଂ ଚରେତ। ସ୍ତ୍ରୀ ଉପବାସ ବ୍ରତ କରିବ ନାହିଁ।
ନା।
ଆୟୁଷ୍ୟଂ ବାଧତେର୍ ଭତୁ।
ସେଟା କଣ?
ଯଦି କରିବ, ସ୍ୱାମୀର ଆୟୁଷ ହାନି ହେବ।
ସାରି। ହଁ ହଁ।
ସ୍ତ୍ରୀ ଯଦି ସ୍ୱାମୀ ବଞ୍ଚିଥାଉ ବ୍ରତ ଉପବାସ କରିବ, ମୋ ମାଲୋ, ତାହେଲେ ସ୍ୱାମୀର ଆୟୁଷ ହାନି ହେବ।
କରିବ, ହାନି ହବ।
ଆଚ୍ଛା ମା, କହିଲ ଦେଖି, ତାହେଲେ ଆମେ ସବୁ ବ୍ରତ କାହା ପାଇଁ କରୁଛେ?
କାହା ପାଇଁ?
ବ୍ରତଟା କେମିତି କରିବା?
ହଁ ହଁ
ଆମେ ଯୋଉ ସାବିତ୍ରୀ ଓଷା ହଉ, ଅନେକ ବାର ତୀର୍ଥ କରୁଛନ୍ତି, କିନ୍ତୁ ଜଗନ୍ନାଥ ଦାସ ଭାଗବତରେ କହିଲେ।
କଣ କହିଲେ?
ସେଇ ମାଳିକାରୁ ଗୋଟିଏ ପଦ, ଭାଗବତରେ ସବୁ ଆଜ୍ଞା ଅଛି ମାଳିକା। କଣ କହିଲେ?
କଣ କହିଲେ?
କହିଲେ ବହୁତ ଆହାର ଭକ୍ଷ,
ବହୁତ ଆହାର
ଭକ୍ଷିବେ।
ସ୍ତ୍ରୀ ଲୋକମାନେ କଣ କରିବେ?
କଣ କରିବେ?
କହିଲେ ବହୁତ ଆହାର ଭକ୍ଷିବେ।
ବହୁତ ଆହାର ଭକ୍ଷିବେ।
କାମେ ହୋ ମତି ଦେବେ।
ର ର ର ର ର।
ଅହଲ୍ୟା ଉଦ୍ଧାର।
ବହୁତ
ଅହଲ୍ୟା ଉଦ୍ଧାର।
ଅର୍ଥାତ ମେଞ୍ଚାଏ ଆମ ନାରୀମାନେ ଖାଇବୁ।
ଅହଲ୍ୟା ଉଦ୍ଧାର।
ବହୁତ ଆହାର ଭକ୍ଷିବେ।
ଏ ହେ।
କାମେ ହୋଇଣ ମତି ଦେବେ। କାମନା ଶକ୍ତି ଆଜ୍ଞା ଆମ୍ଭମାନଙ୍କ ପାର୍ଶ୍ୱରେ ଆଜ୍ଞା ଅଧିକ ଥାଏ।
ହଁ ହଁ।
କଣ କରିବେ?
କଣ କରିବେ?
ଶାଶୁ ଶ୍ୱଶୁରଙ୍କୁ ମାନିବେ ନା?
ନା।
ନାଇଁ, ଆପଣମାନଙ୍କର ଜଗତରେ ଚହଳ ପଡ଼ିବ।
ହେଲା।
ଗୁରୁ ଗୌରବ ଗୁରୁଜନ କିଛି ଆମ୍ଭେ ମାନିବାନି। ନାରୀର ଧର୍ମ ଆଜ୍ଞା ଭୁଲିଯିବା।
ଆଜ୍ଞା।
ହେ ସଜନ ମଣ୍ଡଳୀ, ଯଦି ଏକଥା ସତ୍ୟ ଆଜ୍ଞା, ପୁରୁଷ ନାରୀ ପାଇଁ ଆବଶ୍ୟକ, ନାରୀ ଆଜ୍ଞା ପୁରୁଷ ପାଇଁ ନିହାତି ଆବଶ୍ୟକ, ତେବେ ସେଦିନ ଇନ୍ଦ୍ର ଆଜ୍ଞା ଶଚୀ ଭଳି ସ୍ତ୍ରୀ ଥାଉ ଥାଉ
ହଁ ହଁ।
ହେଲା ହେଲା।
ଆଜ୍ଞା ଅହଲ୍ୟା ପ୍ରତି ଆଜି କାହିଁକି ପାପ ଦୃଷ୍ଟି ଦେଲେ?
ଏ କାହିଁ ଆସକ୍ତ ହେଲେ?
କାହିଁକି ଆସକ୍ତ ହେଲେ?
ବାବା।
ବାପା, ଆପଣମାନେ ଜାଣିଛନ୍ତି।
ଓ।
କୋଉ କଥା?
କବି ସମ୍ରାଟ ଭଞ୍ଜ ଆଜ୍ଞା ସୁନ୍ଦର ଭାବରେ କହିଛନ୍ତି।
କଣ କହିଲେ?
ଜୀବନର ମାର୍ଗଦର୍ଶକ ଆଜ୍ଞା।
ହଁ ହଁ
ଆପଣମାନଙ୍କର ରୀତି ଯୁଗର ମାଇଲ ଖୁଣ୍ଟ। ଭଞ୍ଜ ମହୋଦୟ କହିଛନ୍ତି।
କଣ କହିଲେ?
କାଳେ ବ୍ରହ୍ମା ଯେତେବେଳେ ଏକ ସୁନ୍ଦରୀ ଝିଅଟିଏ ସୃଷ୍ଟି କଲେ, ସେ ମାନସ କନ୍ୟା ଅହଲ୍ୟା, ଅହଲ୍ୟାକୁ ଚିନ୍ତନ କରିଥିଲେ ଆଜ୍ଞା।
ଏ ହୋ।
ବିବାହ ଦେବା ବେଳେ ଏକ ଉଦ୍ଘୋଷଣା କଲେ।
ହେଲା ହେଲା।
କଣ କହିଲେ?
କଣ କହିଲେ?
ନା ଆଜ୍ଞା, ବିଶ୍ୱ ପରିକ୍ରମା କରି ଯିଏ ଆଗ ଆସି ମୋ ପାର୍ଶ୍ୱରେ ପହଞ୍ଚିବ,
ହଁ ହଁ।
ମୁଁ ତାକୁ ଜ୍ୱାଇଁ ରୂପରେ ସ୍ୱୀକୃତ ଦେବି।
ଏ ଧରା ପର୍ଯ୍ୟଟନ କରି ଯିଏ ମୋ ପାଖରେ ପ୍ରଥମେ ପହଞ୍ଚିବ,
ମୋ ମାଲୋ ଆଜ୍ଞା, ଇନ୍ଦ୍ର ଆଉ ସୂର୍ଯ୍ୟ ଦେବତା ଚାଲିଗଲେ।
ଚାଲିଗଲେ।
ପାର୍ଶ୍ୱରେ ଥିଲା ଆଜ୍ଞା ଆପଣମାନଙ୍କର ଗୌତମ।
ହଁ ହଁ।
ବିଷୟ ଆଜ୍ଞା ଜଗତ କହୁଛି ଅହଲ୍ୟା ସତୀ।
ଏ ହେ।
ଆଜି ମୁଁ ଆପଣମାନଙ୍କ ପାର୍ଶ୍ୱରେ ଅଧୀନା ଏକ ମୂର୍ଖ ଗାୟିକା ଅସମ୍ଭବକୁ ସମ୍ଭବ କରିଥିବା ମର୍ଯ୍ୟାଦା ପୁରୁଷ ରାମ ଦେଖନ୍ତୁ କେଡ଼େ କୃପାଳୁ।
ତମେ ତ ପାଠ ପଢିନ କିଆ ଟୁର୍ଣ୍ଣାମେଣ୍ଟ।
ଏ ନାରୀ ଜାତି ଏତେ ତ୍ରୁଟି କଲା ପରେ ବି ଭଗବାନ ତାଙ୍କୁ କୋଉଠି ସ୍ଥାନ ଦେଇଛନ୍ତି।
ଇରେ ବାବା।
ଆଜ୍ଞା, ସେଦିନ ଅହଲ୍ୟା ପ୍ରତି ଇନ୍ଦ୍ର ଦେବତା ଆଜ୍ଞା ଆଜି ପାପ ଦୃଷ୍ଟି ରଖିଛନ୍ତି, ବିବାହ କରିବେ।
ସାରି। ଏ ହେ।
ପ୍ରେମ ଚିନ୍ତନ ଅଛି, କିନ୍ତୁ ଆଜ୍ଞା ପରିକ୍ରମା କରି ଆସିଲା ବେଳକୁ ଗୌତମ ଆଜ୍ଞା ଆଜି ବ୍ରହ୍ମାଙ୍କ ଚତୁଃପାର୍ଶ୍ୱରେ ବୁଲି ଆସିଲେ।
ହେଲା।
ହଁ ହଁ।
ଡାକିଦେଲେ, ହେ ବ୍ରହ୍ମଦେବ, ତମେ ପରା ସବୁ କିଛି।
ହଁ। ହେଲା ହେଲା।
ଲେଖିଲେ କୁମାର ସମ୍ଭବ କାଳିଦାସ।
କଣ ଲେଖିଲେ?
କହିଲେ, ନମସ୍ତେ ମୃତୟ ତୁଭ୍ୟଂ ପ୍ରାକ୍ ସୃଷ୍ଟି କେବଳ ଆତ୍ମନେ। କହିଲେ, ଗୁଣତ୍ରୟ ବିଭାଗାୟ ପଶ୍ଚାତ ଭେଦ ମୁପେ। କୁମାର ସମ୍ଭବ କାଳିଦାସ, ନମସ୍ତେ ମୃତୟ ତୁଭ୍ୟଂ ପ୍ରାକ୍ ସୃଷ୍ଟି କେବଳ ଆତ୍ମନେ ଗୁଣତ୍ରୟ ବିଭାଗାୟ ପଶ୍ଚାତ ଭେଦ ମୁପେଉଷେ।
ହଉ ହଉ। ହଁ ହଁ।
ମୁଁ ପେଇସେଇ।
କହିଲେ, ହେ ପରମ ବ୍ରହ୍ମ, ହେ ବ୍ରହ୍ମଦେବ, ଆପଣ ହେଉଛନ୍ତି କିଏ?
ହେଲା ହେଲା। କିଏ ସେ?
କିଏ?
ନା, ଆପଣ ହେଉଛନ୍ତି ସକଳ ସୃଷ୍ଟିର ଆଧାର, ସୃଷ୍ଟି ସର୍ଜନାର ଦାୟିତ୍ୱ।
ହଁ ହଁ।
ହଁ ହଁ।
ଆପଣଙ୍କ ଚାରିପଟେ ବୁଲି ଆସିବା ଯାହା, ବିଶ୍ୱ ପରିକ୍ରମା କରି ବୁଲି ଆସିବା ସେଇଆରେ।
ହୁଁ।
ଏ ଇରେ ବାବା!
ଏକଥା ଚିନ୍ତନ କରି ଗୌତମ କଲେ କଣ? କହିଲେ, ବ୍ରହ୍ମା ଚାରିପର୍ଶେ ଆଜ୍ଞା ବୁଲିଣ ଆସିଲେ ହୋ।
କଣ କଲେ? ଲେ
ଏଇ ଏଇ।
ହୋ ସେ ଆସିଲେ।
ଆଉ ବ୍ରହ୍ମଦେବ ବ୍ରହ୍ମଦେବ ପ୍ରଣିପାତ କଲେ।
କଲେ ହୋ। ଇରେ ବାବା ରେ!
ବ୍ରହ୍ମା ଚାରିପଟେ ବୁଲି ଆସିଲେ।
ହେଲା ହେଲା।
ବ୍ରହ୍ମଦେବ କହିଲେ, ବାବାରେ, ବଢିଆ କଥାଟିଏ କଲୁ।
ହଁ।
ଏତେ ବୁଦ୍ଧି ତୋର କିଏ ଦେଲା?
ଆରେ, ଏତେ ବହଳା ବୁଦ୍ଧି ତୋର।
କିଏ ଦେଲା?
ଆରେ, ଇନ୍ଦ୍ର ଭଳିଆ ସିଏ ଚାଲି ଯାଉଛି ବିଶ୍ୱ ପରିକ୍ରମା କରିବାକୁ, ସୂର୍ଯ୍ୟ ଚାଲିଗଲେ, ତୋ ମୁଣ୍ଡରେ ଏତେ ଶକ୍ତି କିଏ ଦେଲା କିରେ?
କିଏ ଦେଲା?
ମାନିବାକୁ ପଡିବ ତୋ ମୁଣ୍ଡଟା।
ହଁ।
ହେଲେ ଶୁଣ, ଯାହା ହେଉ, ସେଦିନ ଯେମିତି ଗଣେଶ ଦେବଦେବ ମହାଦେବଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କରି
ହଁ ହଁ। ହେଲା। ହଁ।
ବା ବା ବା।
ଆଜି ଗଣନାନ୍ତ ସେଇ ଗଣପତି ଗଣମାନଙ୍କର ଦେବତାମାନଙ୍କର ଆଧିପତିତ୍ୱ ବିସ୍ତାର କରିଥିଲେ, ଦେବଗଣମାନଙ୍କ ଭିତରେ ଶ୍ରେଷ୍ଠ।
ଏ ହେ।
ହେଲା ହେଲା।
ସେଇ ଗଣେଶଙ୍କ ଭଳି ଗୌତମ ଚତୁର କର୍ମ କଲେ ଆଜ୍ଞା।
ହଁ।
ବା ବା ବା।
ହେଲା ହେଲା।
ଯାହା ହେଉ ସଜ୍ଜନ, ଆଜି ଆଜ୍ଞା ବ୍ରହ୍ମ କହିଲେ ମୋ ଜ୍ୱାଇଁ ହେଲେ।
ହଁ ହଁ।
ବ୍ରହ୍ମାଦେବ ଜ୍ୱାଇଁ ପଦରେ ସ୍ୱୀକୃତି ଦେଲା ବେଳେ
ହଁ ହଁ।
ହଁ।
ଇନ୍ଦ୍ର ଦେବତା ବୁଲି ଆସିଲେ, ସୂର୍ଯ୍ୟ ଦେବତା ଆସିଲେ।
ହେଲା ହେଲା।
କହିଲେ, ଆରେ ଭଲା କଥା ହେଲା, ଏ ବୁଢା କଣ ଏମିତି କଣ କଲାଣି? ଆମେ ଆସୁ ଆସୁ ଇଏ କଣ ଝିଅକୁ ଦେଇ ସାରିଲାଣି।
ହୁଁ।
ହଉ, ତମର କଥାକୁ ମୋର କଥା,
ହଉ ହଉ।
ହଁ,
ମୋର କଥା।
ଯାହା ମନରେ ଆଜ୍ଞା ପାପ ଚିନ୍ତାଧାରା ଅଛି,
ଅଛି।
ହେଲା।
ଯିଏ ପର ସ୍ତ୍ରୀକୁ ଆଜ୍ଞା ଯିଏ ପାପ ଦୃଷ୍ଟି ରଖିଛି,
ଆଉ
ହଁ।
ସିଏ ଆଜ୍ଞା ଭଉଣୀ କହିପାରିବ, ମା କହିପାରିବ?
ନା।
ନା।
ସମାଜ ଆଖିରେ ସିନା କହିବ,
ଆରେ, ପରସ୍ତ୍ରୀ ମାତୃବତ୍।
ମନରେ ରହିବ ନା ଆଜ୍ଞା। ସେଦିନ ଇନ୍ଦ୍ର ଦେବତା କହିଲେ
କଣ କହିଲେ?
ହଁ,
ଆଜ୍ଞା, ଚିନ୍ତନ କଲେ, ମୁଁ ଯେମିତି ହେଲେ ବି ଅହଲ୍ୟାକୁ ନିଶ୍ଚୟ ପତ୍ନୀ ରୂପରେ ନହେଲେ ବି ତା ସତୀତ୍ୱକୁ ହରଣ କରିବି। ହଉ, ଯାହା ହେଉ, ଏତେ କହି ଆଜ୍ଞା ସେଦିନ ଧୀମନ୍ତ ମଣ୍ଡଳୀ
ଅପହରଣ କରିବୁ।
ହଁ ହଁ।
ଆପଣଙ୍କର ଆଜି ଆଜ୍ଞା ଅହଲ୍ୟା ବିବାହ କଲା ପରେ ଗୌତମଙ୍କୁ କିଛି ଦିନ ପରେ ଆଜି ଆଜ୍ଞା ଅଶ୍ୱିନୀ କୁମାରଙ୍କୁ ସନ୍ତୁଷ୍ଟ କରି
ହଁ ହଁ।
ବା ବା ବା।
ରୂପ ପରିବର୍ତ୍ତନ କରି
କରି।
ହଁ
ଇନ୍ଦ୍ର ଦେବତା ପହଞ୍ଚିଗଲା ଆଜ୍ଞା ଅହଲ୍ୟାଙ୍କ ପୁରରେ।
ହଁ।
ହଁ ହଁ।
ସେଦିନ ଆଜ୍ଞା ନହଥିଲେ ଗୌତମ।
ବାহ।
ଆପଣମାନଙ୍କର ବାଲ୍ମୀକି ରାମାୟଣ ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ ଡାକି ଦଉଛନ୍ତି।
ଦେଖିବା।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ, ଅହଲ୍ୟେ, ହେ ସୁନ୍ଦରୀ, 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 ତମେ କଣ ଜାଣିପାରୁନା?
ହେଲା ହେଲା। ଓଡ଼ିଶା ସରିଲା ମାନବଦାନ ସରିଲା ପରେ କଣ ହେଲା? କଣ ପାଇଁ ଡାକୁଛ?
କୋଉ କଥା?
ବାଲ୍ମୀକି ଆଜ୍ଞା ପ୍ରମାଣ କଲେ, ଆମେ ସମସ୍ତେ ମୋ ମା ଲୋ କହୁଛନ୍ତି ଅହଲ୍ୟା କାଳେ ଜାଣିନଥିଲେ ଇନ୍ଦ୍ରଦେବ ଆସିଛନ୍ତି।
କଣ? ହୁଁ।
ହେ ମୋର ଧୀମନ୍ତ ମଣ୍ଡଳୀ, ଇନ୍ଦ୍ର ଦେବତା ନିଜେ କହିଲେ,
ହଁ ହଁ।
ହଁ।
ବାଲ୍ମୀକି ରାମାୟଣ ସୁନ୍ଦର ଭାବରେ ପ୍ରମାଣ କରନ୍ତି। କହିଲେ, ଋତୁକାଳ ପ୍ରତିଚ୍ଛନ୍ତେ ନାଠିନଂଶୁ ସମାହିତେ
ଏ
ସଙ୍ଗମଂ ତ୍ୱୟାମିଚ୍ଛାମି ତ୍ୱୟା ସହ ସୁମଧ୍ୟମେ।
ହେ।
ବାଲ୍ମୀକି ପ୍ରମାଣ କଲେ
କଣ?
କଣ ପ୍ରମାଣ କଲେ?
ଆଜ୍ଞା, ଇଏ ମୂର୍ଖ ଗାୟିକା କିଛି ଜାଣେନି, ମୁଁ କହିନି।
କୁଆଡେ ଆଇଛ?
ଏତେ ବଡ ଆଜ୍ଞା ସାହସ ଏ ଦାସର ହବନି।
ହଁ,
ଋତୁକାଳ ପ୍ରତିଚ୍ଛନ୍ତେ ନାଠିନଂଶୁ ସମାହିତେ ସଙ୍ଗମଂ ତ୍ୱୟା ମିଚ୍ଛାମି ତ୍ୱୟା ସହ ସୁମଧ୍ୟମେ।
ସୀତେ କଣ ବୁଝି
ତ୍ୱୟା ସହ ତୁମ ସହ ସଙ୍ଗମଂ
ହେଲା।
ହଁ,
ସଙ୍ଗମ କରିବା ପାଇଁ ଆସିଛି।
ଆସିଛି।
ଯଦି ଏକଥା ସତ୍ୟ, ଇନ୍ଦ୍ର କହୁଛନ୍ତି ତମ ସହିତ ସଙ୍ଗମ କରିବା ପାଇଁ ଆସିଛି, ଏ ସତୀ,
ସତ୍ୟ।
ହଁ।
ତମ ସତୀତ୍ୱକୁ ମତେ ଦାନ ଦିଅ।
ଆ
ତାହେଲେ ଆଜ୍ଞା ଅହଲ୍ୟା କେମିତି ଜାଣି ପାରିନଥିଲେ ତହିଁ ହୋ?
ଇ ହୋ।
ହେଇ ରେ, ହେଇ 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 ହେଇ।
ଏହୁ ତହିଁ
ଆଉ ଶାସ୍ତ୍ର କହୁଛି ଆଜ୍ଞା ସେ ତ ମହାସତୀ ଜହିଁ ହୋ।
ହି
ଲୋ ବାପ।
ଇନ୍ଦ୍ର ତ ବାପା କହିଲେ, ହେ ଧୀମନ୍ତ ମଣ୍ଡଳୀ କହିଲେ ତ ମୁଁ ଆସିଛି ତମ ପୁରକୁ, ତାହେଲେ ଅହଲ୍ୟା କେମିତି ଜାଣିପାରିଲେନି?
ହଁ, ସେ ଜାଣି ସିଆଣିଆ।
କେମିତି
ତାହେଲେ ପରପୁରୁଷ ଘରକୁ ପ୍ରବେଶ କରିଛି, ପରିଚୟ ଦଉଛି, ତଥାପି ନାରୀ ସ୍ୱାମୀ ନାହାନ୍ତି,
ତାହେଲେ? ହଁ, ହୁଁ,
ହୁଁ,
ତା ମାନେ ସେ ଇନ୍ଦ୍ରଙ୍କ ପ୍ରତି ଆସକ୍ତ ଥିଲେ।
ମଲା।
ଅହଲ୍ୟା ତା ମାନେ ଅହଲ୍ୟାଙ୍କର କିଛି ଦୁର୍ବଳତା ଥିଲା।
ଆରେ ଯାହା ଘରେ ବୁଲେଟ ଅଛି ତାକୁ କଣ ସ୍କୁଟି ଚଲେଇବାକୁ ମନା?
ହଁ,
ସେମିତି ପୁରୁଣା ପ୍ରେମିକକୁ ମନେ ପକେଇଲା, ସିଏ ଆଇଲା, ଅସୁବିଧା ହେଲା କଣ?
ହୁଁ, ନାଇଁ ଠିକ ଅଛି। ଆଉ
ସଜ୍ଜନ ଆଜ୍ଞା, ଏ କଥାକୁ ମୁଁ କହୁନି ଆଜ୍ଞା, ଆପଣଙ୍କର ବାଲ୍ମୀକି କହିଲେ।
ହେଲା। ହୁଁ,
କଣ କହିଲେ
କଣ କହିଲେ?
ଯେତେବେଳେ ଏକଥାକୁ କହିଲେ,
ହୁଁ,
ଆଜ୍ଞା?
ଅହଲ୍ୟା କହିଲେ ସ୍ୱାମୀ ମୋର ନାହାନ୍ତି, ଆପଣ ଗୋଟିଏ ବାଟ କରନ୍ତୁ, ସୁବିଧା ବାଟ।
ନାହାନ୍ତି। କଣ?
ମୋ ବାପା ସ୍ତ୍ରୀ ସୁବିଧା ବାଟ ଦଉଛି
ହଁ,
ହଁ ହଁ,
ପରପୁରୁଷ ଘର ଦୁଆର ମୁହଁରେ।
କିଭଳିଆ ସ୍ତ୍ରୀ?
ଅହଲ୍ୟା ବାଟ ଦେଖାଉଛନ୍ତି, ପଥ ଦେଖାଉଛନ୍ତି, ମାର୍ଗ ଦେଖାଉଛନ୍ତି।
ଏ
ହଁ,
କଣ କହିଲେ?
କଣ କହିଲେ?
ପୁଣି ବାଲ୍ମୀକି ପ୍ରମାଣ କଲେ, କହିଲେ ମୁନିବେଶ ସହସ୍ରାକ୍ଷ ବିଜ୍ଞାୟ ରଘୁନନ୍ଦନ
କଣ ପ୍ରମାଣ କଲେ?
ହଁ
ମତି ଚକାର ଦୁର୍ମେଧା ଦେବରାଜ କୌତୂହଳା। ର ର ମୁନିବେଶ ସହସ୍ରାକ୍ଷ ବିଜ୍ଞାୟ ରଘୁନନ୍ଦନ ମତି ଚକାର ଦୁର୍ମେଧା ଦେବରାଜ କୌତୂହଳାତ୍।
କ୍ଷ ନନ୍ଦନ। ହଁ, ତୁ ଏ ଶ୍ଲୋକ ଶିଖି ପାରିବୁ ନା ତୁ ପାଲା ଗାଇପାରିବୁ?
ଅହଲ୍ୟା କହିଲେ ମୁନିବେଶ ସହସ୍ରାକ୍ଷ ବିଜ୍ଞାୟ ରଘୁନନ୍ଦନ, ବିଜ୍ଞାୟ ବିଶେଷ ଭାବରେ ଜାଣିଥିଲେ ସେ କିଏ ନା କଥା କିଏ କାହାକୁ କହିଲା?
ସାକ୍ଷ୍ୟ ଲୋକ ହବନି। ସେ କିଏ
ଇନ୍ଦ୍ର
ହଁ,
ସତୀତ୍ୱ ହରଣ କରିବା ପାଇଁ ଆସିଛନ୍ତି, ଅହଲ୍ୟା ଜାଣିଥିଲା, ଜାଣିକି ପ୍ରୀତିଦାନ ଦେଲା ବୋଲି।
ଆଜ୍ଞା?
ଇଏ କଥାଟା ଶାସ୍ତ୍ରରେ କିଏ କାହାକୁ କହିଥିଲା? ଟିକେ ନେଇଯିବା।
ହଁ,
କିଏ
ହଉ ହଉ,
ଚାଲ।
କାହାକୁ କହିଥିଲା?
କିଏ?
କିଏ ଆଜ୍ଞା କାହାକୁ କହିଥିଲା?
କିଏ କାହାକୁ କହିଥିଲା?
ସେଦିନ ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ପ୍ରଭୁ ଯାଉଥିଲେ ନାଇଁ, ବାଟ ସେ ବନରେ ପଡ଼ି ଥିଲା ଦିବ୍ୟ ଶିଳା, ଥିଲା ଦିବ୍ୟ ଏ ବାଟେ ସେ ବନରେ ପଡ଼ି ଥିଲା ଦିବ୍ୟ ଶିଳା।
ହଁ ବାବା। ଥିଲା ଦିବ୍ୟ ଶିଳା ନରେ ଥିଲା ଦିବ୍ୟ ଥିଲା ଦିବ୍ୟ ଶିଳା
କହିଲା ବିଷ ରାମ ଚରଣ ଲାଗି ସେ
ଲାଗିছে ଅବଳା, ଲାଗିছে ଅବଳା।
ଲାଗି ରୋ। ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ ଶିଳା, ବିଷଉ ରାମଚରଣ ଲାଗି ସେ
ବିଷଉ ରାମଚରଣ ସେ ଅବଳା।
ସେଦିନ ଯାଇଥିଲେ କିଏ?
କିଏ ସେ?
ଆପଣମାନଙ୍କର ବିଶ୍ୱାମିତ୍ର ପ୍ରଭୁ ଗୁରୁଦେବ, ତାଙ୍କ ସହିତ ଶିଷ୍ୟ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଲକ ରାମ ଲକ୍ଷ୍ମଣଜୀ ତିନି ଜଣ ଯାଉଛନ୍ତି।
ହଁ ହଁ, ହେଲା। ହଉ ହଉ, ହୁଁ ହୁଁ, କୁଆଡ଼େ ଯାଉଥିଲେ?
କୋଉଆଡ଼େ ଯାଉଥିଲେ? କେଉଁଆଡ଼େ ଆଜ୍ଞା ଯାଉଥିଲେ?
କେଉଁଆଡ଼େ ଆଜ୍ଞା?
କାମ୍ୟକ ବନନ ସିଦ୍ଧାଶ୍ରମ।
ହେଲା ହେଲା।
ସିଦ୍ଧାଶ୍ରମ ଦେଇ ଆଜି ଗଙ୍ଗା ପାରି ହେବାକୁ ଯାଉଥିଲେ।
ଏ
ହଁ,
ହଁ ହଁ
ବାଟରେ ଦିବ୍ୟ ଶିଳାକୁ ଦେଖି ଆପଣମାନଙ୍କର ଭଞ୍ଜ ଆଜ୍ଞା ପ୍ରମାଣ କଲେ,
ଆଜ୍ଞା।
କଣ?
ଏ ଦିବ୍ୟ ଶିଳାକୁ ଦେଖି ପ୍ରଶ୍ନ ପଚାରନ୍ତେ,
ସାରେ, ଶିଳା ତ ଶିଳା, ଦିବ୍ୟ ଶିଳା କଣ?
ତାହେଲେ ଦିବ୍ୟ ଶିଳା କିଏ?
କିଏ ସେ?
ଇଏ
ଆପଣମାନଙ୍କର ସାମ୍ବିଧାନିକ ଅର୍ଥ ଦୀପ ବୋଲନ୍ତେ ଦେବଯୋଗ୍ୟ,
ହୁଁ,
ଦେବଯଜ୍ଞ,
ଦେବଯୋଗ୍ୟ ଶିଳା।
ଶିଳା।
ଦେବଯଜ୍ଞ ଶିଳା।
ହେ ମୋର ଧୀମନ୍ତ ମଣ୍ଡଳୀ, ଅରେଇରେ ଆଜ୍ଞା ଅନେକ ଶିଳା ଦେଖିବେ।
ହେଲା। ହୁଁ ହୁଁ,
ହଁ,
ଯଦି ଗୋଟିଏ ଦିବ୍ୟ ଶିଳା, ଦେବଯୋଗ୍ୟ ଶିଳାକୁ ଦେଖିବେ,
ହେଲା।
ଦେଖିବେ।
ଆପଣ କ୍ଷଣିକ ମାତ୍ର କିଛି ସମୟ ପାଇଁ ଆପଣଙ୍କ ପାଦଟା ସ୍ଥଗିତ ହେଇଯିବ।
ହଁ, ଭାବନା ଭିତରେ ରହିଯିବ
ଆଉ
ନିଶ୍ଚିତ।
ଆଜ୍ଞା ସବୁ ଶିଳା କଣ ସମାନ କି?
ନା।
ନାଇଁ ଆଜ୍ଞା।
ନାଇଁ ସାର୍।
ତେଣୁ କହିଲେ ଗୋଟେ ଦିବ୍ୟ ଶିଳା ଦେଖିଲେ,
ହଁ
ହେଲା ହେଲା।
ଦେବଯୋଗ୍ୟ ଶିଳା, ସ୍ୱତନ୍ତ୍ର ଶିଳା, କାହିଁକି?
ହୁଁ,
କାହିଁକି?
ନା ଶିଳାଟା ଏମିତି ସେମିତି ପଡ଼ିନଥିଲା।
ନାଇଁ।
ମୋ ବାପା।
କଣ?
ପାଲା ହଉଛି ପ୍ରଥମେ ଫିଲୋସଫି, ପି ଫିଲୋସଫି, ଏ ରେ ଆମ୍ବିସନ, ଏଲ ରେ ଲ, ଏ ରେ ଆର୍ଗୁମେଣ୍ଟ।
ଆଉ
ଆପଣ ଦର୍ଶନ ଦିଅନ୍ତୁ, ଅନେକ ଶିଳା ପଡ଼ିଥିବ, ଗୋଟେ ଦିବ୍ୟ ଶିଳା, ତା ସ୍ୱତନ୍ତ୍ର ଶିଳା, ତାର ଟିକେ ସ୍ୱତନ୍ତ୍ର ଚିହ୍ନ ଥିବ, ବର୍ଣ୍ଣ ଥିବ,
ଆଜ୍ଞା।
ଥିବ,
ତାର ପ୍ରକୃତିସ୍ଥ ଆଜ୍ଞା ସ୍ୱତନ୍ତ୍ରତା ଥିବ।
ହଁ ସାର୍।
ହେ ସଜ୍ଜନ, ଆପଣମାନେ ଚିନ୍ତନ କରନ୍ତୁ, ଏ ଦିବ୍ୟ ଶିଳା କେମିତି ଥିଲା?
ସର୍ଜନ, ହଁ।
ପଚାରିଲେ ରାମଚନ୍ଦ୍ର ପ୍ରଭୁ।
ପ୍ରଭୁ।
କହିଲେ, ହେ ଗୁରୁଦେବ, ଆପଣ କୁହନ୍ତୁ।
କୁହନ୍ତୁ।
ହେଲା।
ଅଚ୍ୟୁତାନନ୍ଦ ଦାସ ଗୋଟିଏ ପଦ ଆଜ୍ଞା।
କଣ କହିଲେ?